Hey everyone, smile, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ସକାଳୁ ମୋତେ ଟିକେ ଗ୍ୟାସ୍ ହେଇଗଲା ଭଳିଆ ଫିଲ୍ ହଉଥିଲା, ସେଥିପାଇଁ ମୁଁ ସକାଳୁ ସକାଳୁ ଟିକେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେଲି। ହବିଜି ଶୋଇଥିଲେ, ସେ ବି ଜିମ୍ ଯିବେ। ବାହାରେ ଟିକେ ବର୍ଷା ପକଉଥିଲା, ସେଥିପାଇଁ ମୁଁ ତାଙ୍କୁ କହିଦେଲି, ବର୍ଷା ଛାଡ଼ିଲେ ମୁଁ ତୁମକୁ ଡାକିବି। ବାହାରେ ବର୍ଷା ପକଉଛି, ଯଦି ଛାଡ଼ିବ ମୁଁ ତୁମକୁ ଡାକିବି, ହେଲା। ଦେଖନ୍ତୁ, ମୁଁ ଏବେ ବାହାରକୁ ପଳେଇ ଆସିଲି ଆଉ ବାହାରେ କେତେ ସୁନ୍ଦର ଭାବରେ ବର୍ଷା ପକଉଛି ଦେଖନ୍ତୁ। ଆମ ମାଉସୀ ଘରୁ କଦଳୀ ଆସିଥିଲା, ବହୁତ ଛୋଟ ଛୋଟ କଦଳୀ। ମୁଁ ଗୋଟେ ନେଇଗଲି ଠାକୁର ପୂଜା କରିବା ପାଇଁ। ଏଠି ଦେଖନ୍ତୁ, ମମି ତୋଳିକି ରଖିଛନ୍ତି କଖାରୁ ଫୁଲ। କଖାରୁ ଫୁଲ ପିଠଉ ବହୁତ ହି ଭଲ ଲାଗେ। ଏବେ ଟାଇମ୍ ହେଇଗଲାଣି 6:45। ମୁଁ ଆସିକି ପହଞ୍ଚିଗଲି ପୂଜା କରିବା ପାଇଁ। ଏବେ ମୁଁ ଫୁଲ ଗୁଡ଼ାକୁ ଚେଙ୍ଗୁଡ଼ିରେ ରଖି ସବୁ ନେଇଗଲି ବାସନ ମଜାମଜି କରିବା ପାଇଁ। ତାପରେ ଏବେ ମୋର ଠାକୁର ପୂଜା ପୁରା କମ୍ପ୍ଲିଟ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆମ ବୋହୂମାନଙ୍କର ତ ଗୋଟେ କାମ ନା, ସକାଳୁ ଠାକୁର ପୂଜା ସାରି ସାରିଲା ପରେ ଆମେ ପଳେଇ ଆସୁ କିଚେନକୁ। ଏବେ ମୁଁ ପଳେଇ ଆସିଲି କିଚେନକୁ। ମମିଙ୍କ ପାଇଁ ଟିକେ ନାଲି ଚା ବସେଇଦେଲି। ହବିଜି ମମିଜି ଟିକେ ମେଥି ପାଣି ପିଅନ୍ତି, ତ ମୁଁ ବି ଆଜି ଟିକେ ପିଇଦେଲି। ମମି ଚା ପିଇ ସାରିଲା ପରେ ମୁଁ ଆସିଗଲି ବେଡରୁମ୍, ଟିକେ ସଜଡ଼ା ସଜଡ଼ି ସବୁ କରିକି ରେଡି କରିଦେଲି ଆଉ ରୁମ୍ଟା ବି ଟିକେ ଓଳା ଓଳି କରିଦେଲି। ଏବେ ହେଇଗଲା ରୁମ୍ ପୁରା ରେଡି। ମୁଁ ଏବେ ଯିବି ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ବନେଇବାକୁ। ମମି କହିଲେ, ମୋ ପାଇଁ ଟିକେ ଚୁଡ଼ା ଭାଜିଦେ, ମୋ ପେଟ ବି ଟିକେ ଗ୍ୟାସ୍ ଗ୍ୟାସ୍ ଲାଗୁଛି। କାହିଁକି ନା ଏଇ ଯୋଉ ବର୍ଷା ପାଗ, ସବୁଦିନ ସନ୍ଧ୍ୟାବେଳେ ଟିକେ ଛଣା ଛଣା ହେଇଯାଉଛି। କାଲି ପକୁଡ଼ି ଛଣା ହେଇଥିଲା ଆଉ ରାତିରେ ପନିର ବି ହେଇଥିଲା। ସେଥିପାଇଁ ମମିଙ୍କ ପାଇଁ ଚୁଡ଼ା ଭାଜିଦେଲି ଆଉ ହବିଜିଙ୍କ ପାଇଁ ବନେଇଲି ଓଟ୍ସ ଉପମା। ସେଥିପାଇଁ ସବୁ ଭେଜିଟେବଲ୍ସ କଟାକଟି କରି ଓଟ୍ସ ଟିକେ ଭାଜିଦେଲି। ତାପରେ ହବିଜିଙ୍କର ରେଡି ହେଇଗଲା ଓଟ୍ସ ଉପମା। ଆଜି ଦିନ ସାରାର କିଛି ବି ଭିଡ଼ିଓ ମୁଁ ସୁଟ୍ କରିପାରିନି। ଏବେ ଡାଇରେକ୍ଟ ଆସିବା ଆମେ ଇଭିନିଂକୁ। ଇଭିନିଂରେ ମମି ଏବେ ଛାଣୁଛନ୍ତି ବରା। ବରା ଛାଣି ସାରିଲା ପରେ ହବିଜି ଲ୍ୟାପଟପ୍ ପାଖରେ ବସି ୱାର୍କ କରୁଥିଲେ, ତାଙ୍କୁ ଆଗ ନେଇ ଦେଇଦେଲି। ତାପରେ ମୁଁ ରୁମକୁ ପଳେଇ ଆସିଲି, ଟିକେ ଭିଡ଼ିଓ ସୁଟ୍ କରିଦେଲି। ଯେହେତୁ ଇଭିନିଂ ହେଇଯାଇଥିଲା, ମୁଁ ଫ୍ରେଶ୍ ହେଇକି ସନ୍ଧ୍ୟା ଦେବା ପାଇଁ ରେଡି ହେଇଗଲି। ସନ୍ଧ୍ୟା ଦେଇ ସାରିଲା ପରେ ମମିଜିଙ୍କ ସହିତ ମିଶିକି ବରା ଖାଇଲି। ଶାଶୁ ବୋହୂ ଟିଭି ଦେଖି ଦେଖି ବରା ଖାଇଲୁ। ବରା ଖାଇ ସାରିଲା ପରେ ହବିଜି ଅଫିସ ୱାର୍କ କରୁଥିଲେ, ବରା ଖାଇ ଦେଇଥିଲେ, ପାଣି ପିଇ ନଥିଲେ, ତାଙ୍କୁ ଟିକେ ନେଇକି ପାଣି ଦେଇଦେଲି ପିଇବାକୁ। ତାପରେ ମୁଁ ଆସିଯାଇଥିଲି କିଚେନକୁ। କିଚେନରେ ବନେଇ ଦେଇଥିଲି ଆଜି ରୁଟି, ରୁଟି ସହିତ ପତ୍ରକୋବି କଷା। ପତ୍ରକୋବି ତ ଏବେ ସିଝିବା ପାଇଁ ବହୁତ ସମୟ ଲାଗୁଛି। Bye bye, good night. ଏବେ ମୋର ଦେଖନ୍ତୁ କିଚେନର ଅବସ୍ଥା କ'ଣ ହେଇଛି। ତାପରେ ମୁଁ ଲାଗି ପଡ଼ିଲି ସବୁ ମଜା ମଜି ମଜା ମଜି କାମରେ। ତାପରେ ଏବେ ଦେଖନ୍ତୁ, ମୋ କିଚେନ ପୁରା କ୍ଲିନ୍। ଏଇଠି ମୁଁ କାଲି ପାଇଁ କିଛି ଭିଜା ଭିଜି କରି ରଖିଦେଇଛି ଆଉ ଦହି ପକେଇ ଦେଇଛି। Bye bye.